Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ଚୁଡ଼ାରେ ବନା ହେଇଥିବା ଚୁଡ଼ା ବରା। ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ଇଭିନିଂ ଟାଇମ୍ ସ୍ନାକ୍ ପାଇଁ ବହୁତ ବଢ଼ିଆ ଲାଗିବ। ସୋ ଡେଫିନେଟଲି ଆପଣମାନେ ବି ଟ୍ରାଏ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ଚୁଡ଼ା ବରା କେମିତି ବନାଯାଉଛି। କିନ୍ତୁ ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଫଟାଫଟ ଆସିଯିବ। ସୋ ଚାଲନ୍ତୁ ଦେଖିବା ଏହି ଚୁଡ଼ାରେ ତିଆରି ଚୁଡ଼ା ବରା କେମିତି ବନାଯାଉଛି। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ ଗୋଟେ 1 କପ୍ ଚୁଡ଼ା ନେଉଛି। ଏ 1 କପ୍ ଚୁଡ଼ାକୁ ଆମେ ପାଣି ଦେଇ ଭଲ ଭାବେ ପ୍ରଥମେ ଧୋଇ ନେବା। ଧୋଇଦେଲେ ଏହି ଚୁଡ଼ା ଗୁଡ଼ିକ ପୁରା ସଫା ହେଇଯିବ। ଏମିତି ଭଲ ଭାବେ ଧୋଇଦେବା। ଧୋଇଦେବା ପରେ ଆକୁ ଏମିତି 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ଛାଡ଼ିଦେବା ପରେ ଏଇଟା ଏମିତି ହେଲା, ଟିକେ ଡ୍ରାଇ ହେଇ ଟିକେ ବତୁରିଲା। ଏଥିରେ ଏବେ 1 କପ୍ ସିଝା ଆଳୁର ପେଷ୍ଟ ନେବା। ଏଇଟା 1 କପ୍ ଚୁଡ଼ାକୁ ସମାନ 1 କପ୍ ସିଝା ଆଳୁ ପେଷ୍ଟ, ମାନେ ସ୍ମାସ୍ କରିକି ଯାଅ ପୁରା ନେବା। ତାପରେ ଆକୁ ବି ଭଲ ଭାବେ ମିଶାଇଦେବା, ଯେମିତିକି ଚୁଡ଼ା ଆଉ ଇଏ ସିଝା ଆଳୁ ଯେମିତି ଭଲ ଭାବେ ମିଶିଯିବ, ସେମିତି ଆକୁ ଭଲ ଭାବେ ହାତରେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଏଥିରେ ଜିରା ଦେବା ଆଉ ହାଫ୍ କପ୍ କିଛି ପିଆଜ ଖଣ୍ଡ ଦେବା। ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଆଉ ଏଥିରେ 1 ଟି ସ୍ପୁନ୍ ଚାଟ୍ ମସଲା ଦେବା ଆଉ 1 ଟି ସ୍ପୁନ୍ ଗରମ ମସଲା ଦେବା। ଏସବୁକୁ ପ୍ରଥମେ ଆମେ ଭଲ ଭାବେ ହାତରେ ମିଶାଇଦେବା, ଯେମିତିକି ଟିକେ ଏମିତି ଭଲ ଭାବେ ମିଶିଯିବ। ଏମିତି ଟିକେ ଭଲ ମିଶାଇବା ପରେ ଆମେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, ଯେତିକି ହେବ ସେତିକି। ସୋ ଭଲ ଭାବେ ମିଶାଇଦେବା। ତାପରେ ଆମେ ଆକୁ ଟିକେ ହାତରେ ସେପ୍ ଆସୁଛି ନା ନାହିଁ ଦେଖିବା, ମାନେ ବରାର ସେପ୍। ଦେଖନ୍ତୁ, ଏମିତି ଆମର ବ୍ୟାଟରଟି ଏମିତି ହେବାକୁ ପଡ଼ିବ, ଟିକେ ଡ୍ରାଇ ହେଇ। ତାପରେ ଆମେ ତେଲ ଗରମ କରିବା। ତେଲ ଗରମ କରିବା ପରେ ଏହି ବ୍ୟାଟରକୁ ଏମିତି ବରା ଭାବେ ବନେଇବା। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି। ଏମିତି ବନେଇବା ପରେ ଗୋଟେ ଗୋଟେ କରି ଧୀରେ ଧୀରେ ଆମେ ତେଲ ଗରମ ହେବା ପରେ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ବରା ସାଇଜ୍ରେ ଏମିତି ଦେବା। ଗୋଟେ ଥରକୁ ବେଶୀ ଦେଇଦେବେନି, କାରଣ ଏଇଟା ଫ୍ରାଇ ହେବା ପାଇଁ ଟିକେ ଟାଇମ୍ ନେବ। ୱାନ୍ ସାଇଡ଼୍ ଭଲ ଭାବେ ବ୍ରାଉନ୍ କଲର୍ ହେଇ ଫ୍ରାଇ ହେବା ପରେ ହିଁ ଆମେ ସେକେଣ୍ଡ ସାଇଡ଼୍ ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, କେତେ ବବଲ୍ସ ହେଲା। ଏବେ ବବଲ୍ସ ଟିକେ କମିଗଲା ଆଉ ଟୁ ସାଇଡ଼୍ ଭଲ ଭାବେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଇ ହେଲା। ଏମିତି ଫ୍ରାଇ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବାକୁ ପଡ଼ିବ। ସୋ ଏମିତି ଫ୍ରାଏ ହେଇଗଲା ପରେ ଆମର ଏହି ଚୁଡ଼ା ବରାଟା ପୁରା ରେଡ଼ି। ଏଇଟାକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗେ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ସୋ ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Thanks for watching.